ସାରା ଦେଶରେ ତୈଳ ଦର ବୃଦ୍ଧି ପାଉଛି ଏବଂ ଏହାର ପ୍ରଭାବ ଓଡ଼ିଶା ଭଳି ରାଜ୍ୟରେ ମଧ୍ୟ ଆମକୁ ଦେଖିବାକୁ ମିଳୁଛି। କିଏ ଯେବେ ସ୍ୱପ୍ନରେ ବି ଭାବି ପାରିନଥିଲା ଯେ ପେଟ୍ରୋଲ ଡିଜେଲ ଦର 100 ପାର ହେଇଯିବ, କିନ୍ତୁ ଆଜି ଆମେ 110ରୁ ଅଧିକ ଟଙ୍କା ଦେଇକି ପେଟ୍ରୋଲ ଡିଜେଲ କିଣୁଛନ୍ତି। ଏହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ପାଣି ପିଉନାହାନ୍ତି ଏହାକୁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ। ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ହିଁ ତୈଳ ଦରର ଅହେତୁକ ବୃଦ୍ଧି ପାଇଛି, ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆଉ ରାସ୍ତାକୁ ବାହାରି ପାରୁନାହାନ୍ତି। କାଳେ ଲୋକମାନେ ପ୍ରଶ୍ନ କରିବେ ଯେ ଇଏ କ'ଣ ହେଉଛି ସେ ଅଚ୍ଛେ ଦିନର ସମୟ, ଯେଉଁ ସମୟକୁ ଦେଶର ପ୍ରଧାନମନ୍ତ୍ରୀ ଅପେକ୍ଷା କରିଥିଲେ ଦେଶବାସୀଙ୍କୁ ଭେଟି ଦେବା ପାଇଁ? ଇଏ କ'ଣ ସେ ଅଚ୍ଛେ ଦିନର ସମୟ, ଯେଉଁଠିକି ପେଟ୍ରୋଲ ଡିଜେଲ 110 ପାର ହେଇଯିବ ଏବଂ ଖାଇବା ତେଲ 200 ଟଙ୍କାରୁ ଅଧିକ ହେଇଯିବ ଏବଂ ଯେକୌଣସି ପନିପରିବାରେ ହାତ ମାରିଲେ 100 ପାଖାପାଖି ଦେବାକୁ ପଡ଼ିବ? ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଏହା ଫଳରେ କିଭଳି ଭାବେ ପ୍ରତ୍ୟେକ ମାସ ପ୍ରତିଟି ଆପଣଙ୍କ ବ୍ୟୟରେ କିଭଳି ଭାବେ ବୃଦ୍ଧି ପାଉଛି। ଯଦି ଆପଣ ଗ୍ରୋସରୀ 5000 ଟଙ୍କାରେ କିଣିକି ଚଳି ପାରୁଥିଲେ, ତାହେଲେ ଆଜି ସେ ଜାଗାରେ ଆପଣଙ୍କୁ 8000 ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ହଁ, ଆମେ ଏ କଥାକୁ ସାମ୍ନାରେ କହି ନ ପାରନ୍ତି, ସ୍ୱୀକାର କରି ନ ପାରନ୍ତି, କାହିଁକିନା ଅନ୍ଧଭକ୍ତମାନେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ଘୁରି ବୁଲୁଛନ୍ତି, ସେମାନଙ୍କର ଯେଉଁଭଳି ଭାବେ ଆକ୍ରମଣ ରହୁଛି, ଡିଜିଟାଲ ପ୍ଲାଟଫର୍ମରେ ହେଉ କିମ୍ବା ସର୍ବଜନ ବା ସାର୍ବଜନିକ ସ୍ତରରେ ହେଉ, ଘଟଣାସ୍ଥଳରେ ହେଉନା କାହିଁକି, ଯେଉଁଭଳି ଭାବେ ସେମାନେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଯେଉଁଭଳି ଭାବେ ସେମାନେ ଦେଶ ପ୍ରେମ କଥା କହୁଛନ୍ତି ଏବଂ ଯିଏ କେହି ବି ଯଦି ପ୍ରଶ୍ନ ପଚାରନ୍ତି, ତାହେଲେ ତାଙ୍କୁ ଦେଶଦ୍ରୋହୀର ଆଖ୍ୟା ଦେଇ ଦେଉଛନ୍ତି। ଏଭଳି ପରିସ୍ଥିତିରେ ଜଣେ ସାଧାରଣ ଲୋକ ଏ ପ୍ରସଙ୍ଗକୁ ନେଇକି ମୁହଁ ଖୋଲିବାକୁ ଭୟଭୀତ କରୁଛି। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ରାଜ୍ୟର ବିଜୁ ଜନତା ଦଳକୁ। ଆଞ୍ଚଳିକ ଦଳ ହେଇଥିବାରୁ ସାଧାରଣ ଲୋକର ଆଜି ପ୍ରଶ୍ନଟିକୁ ରାଜ୍ୟବାସୀଙ୍କ ସାମ୍ନାରେ ରଖିବାକୁ ଆଜି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। କାରଣ ଏ ସାଧାରଣ ଲୋକର କଥା, ଯଦି ପ୍ରତି ମାସ ପକେଟରୁ ଯଦି ଆପଣଙ୍କର 2000, 3000, 4000, 5000 ଯଦି ଅଧିକ ଟଙ୍କା ଖର୍ଚ୍ଚ ହେବ, ଆପଣଙ୍କର ତ ଆୟ ବୃଦ୍ଧି ହେଉନି। ଆପଣ ଯଦି 10-12 ହଜାର ଟଙ୍କାର ଯଦି ଦରମା ପାଉଥିଲେ, ସେ 12,000 ଦରମାଟା କ'ଣ ଆପଣଙ୍କ 24,000 ହେଇଯାଇଛି ନା 15,000 ହେଇଛି ନା 18,000 ହେଇଛି? କରୋନା ସମୟରେ ଏଭଳି ଏକ ସ୍ଥିତିରେ ଆମେ ଯାଉଛନ୍ତି, ଯେଉଁଟାକି ସାରା ଦେଶରେ 12 କୋଟିରୁ ଅଧିକ ଲୋକ ନିଯୁକ୍ତି ହରାଇଛନ୍ତି, 2000ରୁ ଅଧିକ କମ୍ପାନୀ ବନ୍ଦ ହେଇଯାଇଛି। ଓଡ଼ିଶାରେ ମଧ୍ୟ 100 ପାଖାପାଖି କମ୍ପାନୀ ବନ୍ଦ ହେଇଯାଇଛି, ଅନେକ ଲୋକ ନିଯୁକ୍ତି ହରାଇଛନ୍ତି। ଇଏ ବାସ୍ତବ ଚିତ୍ର। କିନ୍ତୁ ଏ ବାସ୍ତବ ଚିତ୍ରକୁ ଯଦି ଆପଣ କାହା ପାଖରେ ବା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ କିମ୍ବା ଅନ୍ଧଭକ୍ତ ସାମ୍ନାରେ କହିବେ, ତାହେଲେ ସିଏ ଆପଣଙ୍କୁ କହିବେ ଯେ ଆପଣମାନେ ଜଣେ ଜଣେ ଦେଶଦ୍ରୋହୀ, ଆପଣ ପାକିସ୍ତାନକୁ ଚାଲିଯାଆନ୍ତୁ। ଦେଖନ୍ତୁ, ଏଭଳି ଯୁକ୍ତିରେ, ଏଭଳି ଦେଶପ୍ରେମରେ ପେଟ ପୁରେ ନାହିଁ। ଏ କଥାକୁ ଯେଉଁ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ଏବଂ ଅନ୍ଧଭକ୍ତମାନେ ବୁଝି ନାହାନ୍ତି, ଆମେ ଆଶା କରିବୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ସେ ଭାରତୀୟ ଜନତା ପାର୍ଟିର ଅନ୍ଧଭକ୍ତମାନଙ୍କୁ ଘରେ ଘରେ ବସିକି ବୁଝେଇବାର ଆବଶ୍ୟକତା ରହିଛି ଯେ ତେଲ ଦରର ପ୍ରଭାବ କିଭଳି ଭାବେ ସାଧାରଣ ଲୋକଙ୍କୁ ହନ୍ତସନ୍ତ କରିଦେଉଛି। ଏ କଥା ଯଦି ବିଜୁ ଜନତା ଦଳ ବୁଝେଇ ନ ପାରିବ ଭାରତୀୟ ଜନତା ପାର୍ଟିକୁ, ତାହେଲେ ଭାରତୀୟ ଜନତା ପାର୍ଟି ଏଭଳି ପ୍ରତ୍ୟେକ ଦିନ ମିଛ କଥା କହିକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବ ଏବଂ ଯାହାର ପରିଣାମ ଅତି ଭୟଙ୍କର ହେବାକୁ ଯାଉଛି।